ମୋର ଦୁଇଟି କ୍ୟାମେରା ଭଡ଼ାରେ ନେଇ ସୁଟିଂକୁ ଯାଇଥିଲା ମାନସ। ଫେବୃଆରୀ 5 ତାରିଖରେ କରିଥିଲା ବୁକିଂ। ଚାନ୍ଦବାଲିରେ ତାର ଥିଲା ବାହାଘର ସୁଟିଂ। ଫେବୃଆରୀ 7 ତାରିଖରେ ମୁଁ ଫୋନ୍ କରିବାରୁ ମାନସ ଫୋନ୍ ଉଠାଇଲାନି। ବାଲୁଗାଁଠାରୁ ଆରମ୍ଭ କରି ଭଦ୍ରକ ଆଦି ଅଧିକାଂଶ ଚିହ୍ନା ପରିଚିତଙ୍କୁ ମୁଁ ଫୋନ୍ କରି ମାନସର ଖବର ବୁଝିଥିଲି। ପରେ ମୁଁ ନୟାପଲ୍ଲୀ ଥାନାରେ କ୍ୟାମେରା ନିଖୋଜ ବାବଦରେ ଏତଲା ଦେଇଥିଲି। ମାନସ ଫୋନ୍ରୁ ଜଣେ ମୋତେ କଲ୍ କରି କହିଲା କି ଛୋଟ ପିଲା ମାନସର ଫୋନ୍ ପାଇଛି, 500 ଟଙ୍କା ଦିଅ, ଟେଲିଫୋନ୍ ନିଅ। ସେହିଠାରୁ ହିଁ ଜଣାପଡ଼ିଥିଲା ଯେ ମାନସକୁ ହତ୍ୟା କରାଯାଇଛି। ନୟାଗଡ଼ର କ୍ୟାମେରାମ୍ୟାନ ମାନସ ହତ୍ୟାକାଣ୍ଡ ନେଇ ମୁହଁ ଖୋଲିଛନ୍ତି କ୍ୟାମେରା ମାଲିକ ତପନ ମହାନ୍ତି। ତାଙ୍କ କ୍ୟାମେରା ମିସିଂରୁ ହିଁ ସେ ପ୍ରଥମେ ଜାଣିବାକୁ ପାଇଥିଲେ ଯେ କ୍ୟାମେରାମ୍ୟାନ ମାନସ ନିଖୋଜ ଅଛନ୍ତି। ତାଙ୍କ ମୋବାଇଲ ଫୋନ୍ ଅଛି ଧର୍ମଶାଳାରେ। ମାନସର ଘର ଓ ସମ୍ପର୍କୀୟଙ୍କୁ ଫୋନ୍ କରି ତପନ ହିଁ ଜଣାଇଥିଲେ। ପୁରା ଘଟଣାରେ ଚାନ୍ଦବାଲି ପୋଲିସ ଆସି ତାଙ୍କୁ ପଚରାଉଚୁରା ବି କରିଛି।
ସ୍କେଡ୍ୟୁଲରୁ ଇଏ ହେଇକିରି ମୁଁ 12 ତାରିଖ ଦିନ ତାଙ୍କ ଘରକୁ ଖୋଜି ଖୋଜିକି ଗଲି। ସେଠୁ ତାଙ୍କ ବାହାର ଘରେ ପଚାରିଲି, ମାନସ କୁଆଡ଼େ ଗଲା, ମୋ କ୍ୟାମେରାଟା ନେନି। ସେଠୁ ତାଙ୍କ ଘରେ ବି କହିଲେ ଆମ ସାଙ୍ଗେ ବି କଣ୍ଟାକ୍ଟ କରିନି। ମୁଁ କହିଲି ଏଗୁଡ଼ା କି କଥା, ଇଏ ନା କୁଆଡ଼େ ଗଲା କ'ଣ କଲା। ସେଠୁ ତାପରେ ସିଏ ତାଙ୍କ ପୋଲିସ ଅଣ୍ଡର ସରେଣ୍ଡର ନେଲେ। ଆଉ ବହୁତ ଷ୍ଟୁଡ଼ିଓକୁ ପଡ଼ିବ ସେଠି, ଭଞ୍ଜନଗରଠୁ ବାଲୁଗାଁଠୁ ଭଦ୍ରକ ଯେତେ ତାର ଚିହ୍ନା ପରିଚୟ, ଭୁବନେଶ୍ୱରରେ ବହୁତ ଷ୍ଟୁଡ଼ିଓ, ଯେତେ ଯିଏ ଚିହ୍ନା ପରିଚୟ ମୁଁ ସମସ୍ତଙ୍କୁ ଫୋନ୍ କଲି। ସେଠୁ ଭଦ୍ରକର ଜଣେ ବଇଁଶୀ ବୋଲିକି ଜଣେ ଷ୍ଟୁଡ଼ିଓ, ସିଏ ସେଠୁ ମୋତେ କହିଲେ ଯେ ଏଇଠିକି ଆସିଥିଲା ସୁଟିଂ କରିବାକୁ, ଇଏ ହେଲା। ଆଉ ତାପରେ କ'ଣ ଉଠେଇଲେ ମାନେ ତା ଫୋନ୍ଟା କାଟିଦେଲେ, ତାଙ୍କ ଫୋନ୍ରୁ ମୋତେ ଫୋନ୍ କଲେ, କହିଲେ ଯେ ଆଉ ଏଇଟା ଭାଇ ଗୋଟେ ଗରିବ ପିଲାଟେ ପାଇଛି, 500 ଟଙ୍କା ତାକୁ ଦେଇକରି ତମ ମୋବାଇଲଟା ନେଇଯାଅ। ତ ମୋ ମୋବାଇଲ ନଥିଲା, ସେଠୁ ସେଇଟାକୁ ମୁଁ ନମ୍ବର ସହ ତାଙ୍କ ଘରକୁ ମୁଁ ଦେଇଦେଲି ଫୋନ୍ ନମ୍ବର ହେରିକା। ସେଠୁ ସିଏ ତାକୁ କଣ୍ଟାକ୍ଟ କରି ଆଣିଥିବେ କି ପୋଲିସକୁ କହିଥିବେ ସେଟା। ତ କିଛି ଦିନ ପରେ ପୋଲିସ ଆସିଥିଲେ, ତାଙ୍କର ଯାହା ଟ୍ରେସିଂ ଅନୁସାରେ ପୋଲିସକୁ ମାନିବାକୁ ପଡ଼ିବ, ତାଙ୍କ ସାଲ୍ୟୁଟ୍ କରିବା କଥା, ବହୁତ ବଢ଼ିଆ ଭାବରେ ବାହାର କଲେ। ସିଏ ଆସିଥିଲେ ମୋବାଇଲ ଟ୍ରେସିଂରେ ଯେ ହେଲା ଭୁବନେଶ୍ୱର ଆସିକିରି ମୋବାଇଲ ଯାଇଥିଲା ଚଣ୍ଡିଖୋଲ ବୋଲିକି ମୋତେ ଯାହା ପୋଲିସ କହିଥିଲେ। ସେଇଠୁ ସେଇ ଇଏରେ କାଳେ କ୍ୟାମେରା ଫେରେଇଛି ବୋଲିକି ଆସିଥିଲେ ମୋର CCTV footage ହେରିକା ଦେଖିବାକୁ। ସେଠୁ ଦେଖିଲେ ଯେ ଆସିନି ବୋଲିକି ସେଠୁ ଗଲେ।
ଏବେ ବି ଫେରାର ଅଛନ୍ତି ଶର୍ମିଷ୍ଠା, ଝୁନା ଓ ଅନ୍ୟ ଜଣେ ସହଯୋଗୀ। ଅତି ଚାଲାକ ଭାବେ ସ୍ଥାନ ବଦଳାଇ ବୁଲୁଛନ୍ତି ଶର୍ମିଷ୍ଠା। ପୋଲିସ ବି ତାର ପତ୍ତା ପାଉନି। ଶର୍ମିଷ୍ଠା କାହା ଦ୍ୱାରା ପରିଚାଳିତ, କାହା ସହଯୋଗରେ ସେ ଲୁଚି ଲୁଚି ବୁଲୁଛନ୍ତି? ପୋଲିସ ପୁରା ଦମରେ ଲାଗିଛି ଖୋଜିବାକୁ। ଶର୍ମିଷ୍ଠାଙ୍କୁ ଖୋଜୁଛି ତିନୋଟି ଟିମ୍। ଗୋଟିଏ ଟିମ୍ ଯାଇଛି ଶର୍ମିଷ୍ଠାଙ୍କ ଭାଇ ରହୁଥିବା ବିଶାଖାପାଟଣାକୁ, ଆଉ ଦୁଇଟି ଟିମ୍ ଓଡ଼ିଶାରେ ଶର୍ମିଷ୍ଠାଙ୍କ ସମ୍ପର୍କୀୟ ଓ ଚିହ୍ନା ପରିଚିତଙ୍କ ପାଖକୁ ଯାଇ ଖୋଜୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶର୍ମିଷ୍ଠାଙ୍କ ଭିଡିଓ ଏଡିଟିଂ କରିଥିବା ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକକୁ ପୋଲିସ ଗିରଫ କରିଛି। Bureau report, Odisha reporter.